ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲ ଭାଇ ଭାଇ। ପଇଡ଼ ଟିକେ ମାଡ଼ ହେବ ଆଉ ତାପରେ ପୁରା ମଜାରେ ଯିବା। ଆଉ ଦେବ, ଡାଲି ଦେବ। ଆମର ବିରଜା ମନ୍ଦିର ମିନିମମ୍ଟା 30-40 କିଲୋମିଟର।
ତ ସକାଳର ବ୍ରେକଫାଷ୍ଟ ହେଉଛି, ମାନେ ପୁରା ମର୍ଣ୍ଣିଂର ପୁରା ଫାଷ୍ଟ ବ୍ରେକଫାଷ୍ଟ। ତ ଆଉ କିଛି ପେଟକୁ ଯାଇନି, ତ ଫାଷ୍ଟ ଏଇଟା ପେଟକୁ ଯିବ। ଦେଖିପାରୁଥିବେ, ଏଠି ଅଛି ଛତୁଆ ଆଉ ତା ସହିତ ଅଛି ତରଭୁଜ। ହଁ।
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ। ତ ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବୋବାଲିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପାଖାପାଖି ସକାଳ 6:30ରୁ 7ଟା ପାଖାପାଖି ହେଲାଣି। ତ ମୁଁ ଆଜି ଶୀଘ୍ର ଟିକେ ଉଠିଯାଇଛି, କାହିଁକିନା ଆଜି ଟିକେ ଯିବାର ଅଛି ଗୋଟେ ଭଲ ଜାଗାକୁ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ସକାଳ ଆଜି ବାସ୍ ପଳେଇ ଆସିଛି ଗୋପୀନାଥ ମନ୍ଦିର ପାଖକୁ। ତ ଆଜି ସକାଳୁ ସକାଳୁ ଗୋପୀନାଥ ମନ୍ଦିର ପାଖକୁ ବ୍ଲଗ୍ରେ ଷ୍ଟାର୍ଟ ହେଲା। ପାଖରେ ଟିକେ ଦର୍ଶନ ହେଲା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି, ତ ଆତ୍ମା ପୁରା ବହୁତ ଶାନ୍ତି ହେଇଗଲା। ତ ନଈବନ୍ଧ ଟିକେ ବୁଲାବୁଲି କରୁଛି, ଦେଖିପାରୁଥିବେ। ତ ବ୍ୟାକଗ୍ରାଉଣ୍ଡରେ କିନ୍ତୁ ପୁରା କୁହୁଡ଼ି ପଡ଼ିଛି। ତ ସକାଳୁ ସକାଳୁ ଏବେ ପୁରା କୁହୁଡ଼ି ହେଇଗଲାଣି। ତ ବ୍ୟାକଗ୍ରାଉଣ୍ଡରେ ପୁରା ମଜା ଲାଗୁଛି। ମାନେ ସକାଳୁ ସକାଳୁ ସାଙ୍ଗମାନେ, ପୁରା ଶୀତ ଦିନ ସକାଳୁ ବାହାରେ ବୁଲିବାର ମଜା ପୁରା ଅଲଗା ପ୍ରକାର। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ତ ସକାଳୁ ସକାଳୁ ଦେଖନ୍ତୁ ଆଉ ନଈବନ୍ଧର ଅବସ୍ଥା ପୁରା ମସ୍ତ ଲାଗୁଛି ନା? ତ ମୋ ମାଇଣ୍ଡ ପୁରା ବୋବାଲ ଫ୍ରେଶ୍ ହେଇଯାଉଛି। ଆଉ ଦେଖନ୍ତୁ, ତଳେ ପୁରା ଗ୍ରୀନ୍ ଗ୍ରୀନ୍ ନଜାରାକୁ ପୁରା ବହୁତ ବଢ଼ିଆ କୁହୁଡ଼ି ପଡ଼ିଛି। ଆଉ ଝାପ୍ସା ଝାପ୍ସା ଖରା ବି ମାରିଲାଣି, ଆଉ କ'ଣ ଦରକାର? ତ ସକାଳୁ ସକାଳୁ ଏତିକି ଦେଖିଦେଲେ ହିଁ ପୁରା ମାଇଣ୍ଡ ଫ୍ରେଶ୍। ଆଜିର ବ୍ଲଗ୍ଟା ମୁଁ ଏବେଠୁ ଆରମ୍ଭ କରୁଛି। ତ ଆପଣ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ କୁଆଡ଼େ ଯାଉଛି, କ'ଣ କରୁଛି, ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ତ ଆପଣ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ତ ଦେଖନ୍ତୁ, ଏଠି ରୁନିଆ ଗଧ ସକାଳୁ ସକାଳୁ ଉଠିକି ମୁହଁ ଧୋଇନି, ଏଠି ସେଜ ଉପରେ ଘୋଡ଼ି ପଡ଼ିକି କେମିତି ବସିଛି। ଏଇଟା ପ୍ରକୃତ ଗଧ ଏଇଟା। ସକାଳୁ ସକାଳୁ ଦେଖନ୍ତୁ ମିଟୁ ମାନେ କେମିତି ଘୋଡ଼ି ପଡ଼ିକି ଶୋଇଛନ୍ତି। ମାନେ ଆମକୁ ଯେମିତି ସାଙ୍ଗମାନେ ଶୀତ କରେ, ତ ପଶୁ ପକ୍ଷୀମାନେ ବି ସେମିତି ଶୀତ କରୁଥିବ ନା? ତ ଦେଖନ୍ତୁ କେମିତି ବଢ଼ିଆ ଘୋଡ଼ି ପଡ଼ିକି ଶୋଇଛନ୍ତି। ତ ଏବେ ମୁଁ ବାହାରିଛି ବର୍ତ୍ତମାନ ଯିବା ପାଇଁ ଯାଜପୁର। ତ ଆଜି ପୁରା ଯାଜପୁର ବ୍ଲଗ୍ ହେବାକୁ ଯାଉଛି। ତ ଛୋଟ ମୋଟ ବାଗେଇ କରିବା ଆଉ। ତ କାହିଁକିନା ଆଜି ଗାଡ଼ିରେ ଯିବାର ଅଛି। ତ ଆଜି ଯାଉଛି ସାଙ୍ଗମାନେ ଯାଜପୁର ଟିକେ ବିରଜା ମନ୍ଦିର ବୁଲିବା ପାଇଁ। ତ ସକାଳୁ ସକାଳୁ ଆଜି ଟିକେ ମାଆଙ୍କ ଦର୍ଶନ ହେଇଯିବ। ତ ମାଆଙ୍କ ଡୋରି ନ ଲାଗିଲେ କିଛି ହେଇପାରିବନି। ତ ସାଙ୍ଗମାନେ, ମାଆଙ୍କ ସକାଳୁ ସକାଳୁ ମାଆଙ୍କର ଟିକେ ଦର୍ଶନ ହେଇଯିବ। ଆଉ ମାଆଙ୍କର ଡୋରି ଲାଗିଛି, ତ ମାଆଙ୍କ ପାଖକୁ ବୁଲାବୁଲି ହେଇକି ଆସିଲେ ମନଟା ପୁରା ଅଲଗା ପ୍ରକାର ଫ୍ରେଶ୍। କାହିଁକିନା ଠାକୁରଙ୍କ ଡୋରି ଲାଗିଲେ ଆପଣମାନେ ଜାଣିଥିବେ ତ କୋଉଭଳିଆ ମନ ପୁରା ମାନେ ଗଗନରେ ଉଡ଼େ। ତ ସକାଳୁ ସକାଳୁ ସାଙ୍ଗମାନେ ଆମେ ବାହାରି ଯାଇଛୁ। ତ ଏବେ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଟାଇମ୍ ପାଖାପାଖି ହେଇଗଲାଣି 7ଟା। ଏବେ 7ଟାରେ ବାହାରିଲେ ନିଶ୍ଚିତ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ତ ସେଠି ପହଞ୍ଚିକି ଟିକେ ମାଆଙ୍କ ଦର୍ଶନ କରି ତ ତାପରେ ପୁଣି ଘରକୁ ଫେରିଯିବା। ଆଉ
ତ ଏବେ ଆମେ ପାଖାପାଖି ନଖରା ଛକ ଉପରେ ଆସି ପହଞ୍ଚିଗଲୁ। ତ 15-20 କିଲୋମିଟର ପଳେଇ ଆସିଛୁ। ତାପରେ ଯାଜପୁର ଯିବାର ପାଳି। ଯାଜପୁର ତ ନଖରାଠୁ ପାଖାପାଖି 100ରୁ 120 ପାଖାପାଖି ହେଇଯାଇପାରେ ଆଭରେଜ୍, ତ ଗଲେ ଜଣାପଡ଼ିବ। ତ ଏବେ ସାଙ୍ଗମାନେ ପାଖାପାଖି ନଖରା ଛକ କ୍ରସ୍ କଲୁ, ତ ଏବେ ଚାଲିଲୁ ଆଉ। ତ ଆପଣ ଦେଖନ୍ତୁ, ଆମେ ପାଖାପାଖି ଛତିଆ ପାଖାପାଖି ହେଇଗଲୁଣି, ମାନେ ଛତିଆ ବଟ ପାଖାପାଖି। ବାଟ ଗଲାବେଳକୁ ଦେଖନ୍ତୁ କେଉଁ ଭଳିଆ ପାହାଡ଼।
ପୁରା ମସ୍ତ ଲାଗୁଛି। ପାହାଡ଼କୁ ଆଉ ତା ସାଇଡ଼୍ରେ ଗଛ, ସିନେରୀ, ବାহ, ପୁରା ମନ କିଣି ନେଉଛି ସାଙ୍ଗମାନେ। ତ ଆପଣମାନେ କେତେବେଳେ ଆସୁଥିବେ କି ଯେତେବେଳେ ଯାଉଥିବେ, ଏଇ ସିନେରୀଟା ଦେଖିବେ, ପୁରା ମନ ପୁରା ଶାନ୍ତି ହେଇଯିବ। ମୋତେ ତ ପୁରା ବହୁତ ବଢ଼ିଆ ଲାଗୁଛି। ତବେ ଆମେ ପାଖାପାଖି ଛତିଆ ବଟ କ୍ରସ୍ କରିଗଲୁ। ଆଉ କେତେ 70ରୁ 80 କିଲୋମିଟର ପାଖାପାଖି ରହିଲା ବୋଧେ, ଆଉ ଗେସ୍ କରୁଛି। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା ଆମେ। ତ ଫାଇନାଲି ଆମେ ବେଶୀ ପହଞ୍ଚିଗଲୁ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଆଉ ଯାଜପୁର ରହିଗଲାଣି ଆଉ ବହୁତ ବାଟ। ଟୋଟାଲ୍ 120ରୁ ଯିବା ଆସିବା 240 କିଲୋମିଟର ବାଟ। ତ ଯିବା ଆସିବା ଏମିତି ଚାଲିବ। ତ ଆପଣ ଦେଖନ୍ତୁ ଆଗକୁ କେମିତି ପାହାଡ଼ ଫାହାଡ଼ ପୁରା ପଡ଼ୁଛି, ପୁରା ମଜା ଲାଗୁଛି ପୁରା ରୋଡ଼ ସୋ। ତ ଦେଖନ୍ତୁ, ଏଇଠୁ ଆଉ ଯାଜପୁର କେତେ କିଲୋମିଟର? 30-40 କିଲୋମିଟର ରହିବନି ନା? ପାଖାପାଖି ଆମେ 70 କିଲୋମିଟର ପଳେଇ ଆସିଲୁଣି, ଆଉ ରହିଗଲାଣି ଆଉ 50 ପାଖାପାଖି ରହିଗଲାଣି। ତ ବାଟରେ ଦେଖିବା କେଉଁଠି ଗୋଟେ ପଇଡ଼ ଫଇଡ଼ ଦେଖିକି ଟିକେ ପିଇବା, କାହିଁକିନା ଏତେ ବାଟ ଆସିଲୁଣି ଯେହେତୁ, ଆଉ କିଛି ବାଟରେ ଗୋଟେ ଜିନିଷ ଖାଇଲେ ପେଟ ପୁରା ଗ୍ୟାସ୍ ହେଇଯିବ। ତ ଯିବା ଦେଖିବା ପଇଡ଼ ଫଇଡ଼ କେଉଁଠି ମିଳିବ, ପିଇ ପିଇକି ଯିବା। ଆଉ ତ ଫାଇନାଲି ସାଙ୍ଗମାନେ, ବହୁତ ସମୟରେ ଅପେକ୍ଷା କରେ ପଇଡ଼ ମିଳିଯାଇଛି। ତ ଚାଲନ୍ତୁ ପଇଡ଼ ଟିକେ ଆଗ ପିଇ ଦେଇକି ଆସିବା। ଆଉ ଏ ପଇଡ଼ କେତେ ଲେଖା ସବୁ? 25। କ'ଣ ପାଣି ବାଲା ହେବ ତ? ହଁ, ତାହେଲେ 2ଟା ଦେଇଦିଅ। ତ ଏଠି ତରଭୁଜ ବି ଥୁଆ ହେଇଛି, ଆପଣ ଚାହିଁଲେ ନେଇପାରିବେ। ତ ଆମେ ନେଇଥିଲୁ ଏବେ ପରଦିନ ଆସିଥିଲୁ ଯାଜପୁର, ତ ଆଉ ନେବାର ନାହିଁ, ଖାଲି ପଇଡ଼ ପିଇ ଦେଇକି ଯିବା। ଆଉ ବୋଲରେ ଦେଇଦିଅ, ଆଉ ଗୋଟେ ମୁଁ ଆସୁଛି, ଆଉ ଗାଡ଼ିରେ ଦେଇଦେଇକି। ଆଉ ଆର ନାଳି ବାଲା ନାହିଁ ନା ଖାଲି କୁମ୍ଭା? ଖାଲି ପାଣିଟା। ହଁ, ଆଉ ଗୋଟେ ଭଲ ପାଣି ଦେଖେଇ ଦିଅ। ଆଉ ତ ଭାଇ ଆମର ପଇଡ଼ ଛଡ଼େଇବାରେ ବ୍ୟସ୍ତ। ତ ଏଇଠୁ ଆଉ ରହିଗଲା କୁଆଖିଆ ଓଭରବ୍ରିଜ୍ ଆଉ 4 କିଲୋମିଟର। ତ ବାଟରେ ଟିକେ ପଇଡ଼ ପିଆ ହେଉଛି, ତ ପଇଡ଼ ପିଇକି ପେଟ ଥଣ୍ଡା କରି ଯିବା। ଆଉ କାହିଁକିନା ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେତେବେଳେ ଲଙ୍ଗ୍ ରୁଟ୍ ଯିବେ କେବେ ବି ତେଲ ମସଲା ଖାଇବେନି। ଫେରିଲା ବେଳକୁ ଯାହା ଖାଉଛନ୍ତି ଖାଆନ୍ତୁ, ସକାଳୁ ସକାଳୁ କେବେ ତେଲ ମସଲା ଖାଇବେନି। ତ ସକାଳୁ ସକାଳୁ ମୋର ବି ଏମିତି ତେଲ ମସଲା ଖାଇବାର ଅଭ୍ୟାସ ନାହିଁ। ତ ସକାଳୁ ପଇଡ଼ ଟିକେ ମାଡ଼ ହେବ, ଆଉ ତାପରେ ପୁରା ମଜାରେ ଯିବା। ଆଉ କାହିଁକିନା ଏଇଠୁ ରହିଗଲାଣି ପାଖାପାଖି ଆମର ବିରଜାଙ୍କ ମନ୍ଦିର ମିନିମମ୍ଟା 30-40 କିଲୋମିଟର। ତ ସେଠୁ ଆସିଲା ପରେ ଯାହା ଖିଆପିଆ ହେବ। ଆଉ ଆଗ ଠାକୁର ମନ୍ଦିର ବୁଲିନେବା, ତାପରେ ଯାହା ଖିଆପିଆ ହେବ। ଆଉ ତରଭୁଜ ଏବେ ଆସିଥିଲୁ, ନେଇକି ଯାଇଯିବା। ଏବେ ଆସିଥିଲୁ ଏଇଠୁ, ଏ ପରଦିନ ଆସିନଥିଲୁ ଏଇଠୁ 2ଟା ମାନେ ନେଇଗଲୁ, 8-10 କିଲୋ ଖଣ୍ଡେ ନେଇଗଲୁ ରାତି ବେଳା। ହଁ ସାଙ୍ଗମାନେ, ପଇଡ଼ ଫଇଡ଼ ପିଇବା ପାଇଁ କାମ ସରିଗଲା। ତ ଭାଇ ନେଲେ 50 ଟଙ୍କା, ତ 2ଟା ପଇଡ଼ 25 ଟଙ୍କା ଲେଖା, ପ୍ରାଇସ୍ ବି ଆଫୋର୍ଡେବଲ୍ ଅଛି। ତ ମଜା ଲାଗିଲା। ତ ଏଇଟା ହେଉଛି ଆମର ପାଣି ମାନେ କୁଆଖିଆ ପାଖାପାଖି ଅଛି। ତ ଆପଣ ଲୋକେସନଟା ଦେଖି ନିଅନ୍ତୁ। ତ ଯେତେବେଳେ ବି ଆସିବେ ଏଇଠି ପିଆ ପିଇ କରି ଯିବେ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଲେଖା ହେଇଛି ବିରଜାଙ୍କ ମନ୍ଦିରକୁ ରାସ୍ତା। ତ ଆଉ ଅଳ୍ପ ବାଟର ଅପେକ୍ଷା। ତ 120 କିଲୋମିଟର ଗାଡ଼ିରେ ବସି ବସି ହାଲତ ପୁରା ଖରାପ। ତ ଅଳ୍ପ ସମୟ ପରେ ମନ୍ଦିର ପାଖରେ ଯାଇ ପହଞ୍ଚିଯିବୁ। ଅପେକ୍ଷା ପରେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ, ମା ବିରଜାଙ୍କ ମନ୍ଦିରରେ। ତ ଦେଖିପାରୁଥିବେ, ତ ମାଆଙ୍କ ଦର୍ଶନ ଆଜି ପୁରା ସକାଳୁ ସକାଳୁ ହେବ। ଆଉ ବାହାରର ଆମ୍ବିଏନ୍ସଟା ଏଇ ଟାଇପ୍ର ରହିଛି। ମା ଲୋ, ତ ମାଆଙ୍କୁ ସକାଳୁ ସକାଳୁ ଦର୍ଶନ ହେଇ ପୁରା ମଜା ଆସିଗଲା। ତ ଆପଣମାନେ ଦେଖିପାରୁଥିବେ ଭିତରର ପୁରା ବୋବାଲ ଲାଗୁଛି ଲୁକ୍ଟା। ଏପଟେ ହେଉଛି କଳ୍ପବଟ, ଆପଣମାନେ କେତେବେଳେ ଆସିଲେ ଦେଖିବେ। ଆଉ ତ ସାଙ୍ଗମାନେ, ମୁଁ ଟିକେ ମାଆଙ୍କୁ ଦର୍ଶନ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି ବାହାରକୁ ଯାଇକି। ଆଉ ତ ସାଙ୍ଗମାନେ, ଭଲରେ ଭଲରେ ମାଆଙ୍କ ଦର୍ଶନ ତ ହେଇଗଲା। ତ ଭୋକ ବି ଜୋର ହେଲାଣି। ତ ସକାଳେ ଯାହା ଘରେ ମୁଁ ବ୍ରେକଫାଷ୍ଟ କରିକି ଆସିଥିଲି, ଆପଣମାନେ ତ ଦେଖିଥିବେ। ତାପରେ ଚାଲନ୍ତୁ ଏବେ ଗୋଟେ ଭଲ ମାନେ ସ୍ପେଶାଲ୍ ଦୋକାନ ଦେଖିକି ଗୋଟେ ଭଲସେ ପେଟ ପୂଜା କରିଦେବା। କାଲି ଆଜି ଯେହେତୁ ସୋମବାର, ତ ସାଧା ଉପରେ ଟିକେ ହେଇଗଲେ ଭଲ ହୁଅନ୍ତା। ଆଉ ଚାଲନ୍ତୁ, ଇଟଲି ଘୁଗୁନି ଟିକେ ମାଡ଼ କରିଦେଇ ଆସିବା ଆଉ। ତ ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ଆମର ଇଟଲି ତରକାରୀ ଆସି ପହଞ୍ଚିଗଲା। ଚାଲନ୍ତୁ ଏନ୍ଜୟ କରିବା। ଏଇଟା ହେଉଛି ପୁରା ବିନା ପିଆଜ ରସୁଣ ତରକାରୀ ଆଉ ଇଟଲି, ପୁରା ବିନା ପିଆଜ ରସୁଣ ଦୋକାନ। ଖାଇବାଟା ପୁରା ମସ୍ତ ଦେଖାଯାଉଛି ଆଉ ବାସ୍ନା ବି ସାଙ୍ଗମାନେ ପୁରା ଅଲଗା ପ୍ରକାର ଅଛି। ତ ଆପଣମାନଙ୍କୁ ମୁଁ କ'ଣ କହିବି? ଚାଲନ୍ତୁ, ହାଲକା ଟିକେ ବିଟ ଲୁଣ ମାରିଦେବା, ତାପରେ ଖାଇବା। ଆଉ ତରକାରୀର କଣ୍ଡିସନଟା ପୁରା ମସ୍ତ ଦେଖାଯାଉଛି। ଚାଲନ୍ତୁ, ଟେଷ୍ଟ କରି କହୁଛି ମୁଁ କେମିତି ହେଇଛି। ଆଉ ବିନା ପିଆଜ ରସୁଣ ହେଲେ କ'ଣ ହେବ ସାଙ୍ଗମାନେ, ପୁରା ବୋବାଲ ଅଛି। ଆଉ ଇଟଲି ବି ପୁରା ସଫ୍ଟ ଅଛି। ହଁ, ପୁରା ବୋବାଲ ଇଟଲି ଆଉ ପୁରା ସଫ୍ଟ ଅଛି ଇଟଲିଟା ସାଙ୍ଗମାନେ, ପୁରା ବୋବାଲ ସଫ୍ଟ ଅଛି। ଆଉ ତରକାରୀଟା ପୁରା ଅଲଗା ପ୍ରକାର ହେଇଛି। ପୁରା ବିନା ପିଆଜ ରସୁଣ, ପୁରା ଖାଇବାଟା ପୁରା ଅଲଗା ପ୍ରକାର ଟେଷ୍ଟ। ସଫ୍ଟ ଅଛି, କିନ୍ତୁ ମଝାମଝି ଟିକେ ଟିକେ ଆଣ୍ଟ ଅଛି, ତ ଚଳିବ ଆଉ ଟେଷ୍ଟ ଭଲ ଅଛି। ଭାଇ, ଆଡ଼େ ତରକାରୀ ଦେବେ? ହଁ, ତରକାରୀ ଟିକେ ଆଣ। ସାଙ୍ଗମାନେ, ତରକାରୀଟା ପୁରା ଏତେ ମସ୍ତ ହେଇଛି ଯେ ଆଉ ଥରେ ମଗେଇବାକୁ ପଡ଼ିବ। ତ ଗାଁ ମାନଙ୍କରେ ଦେଖିଥିବେ, ପୁରା ପାଣିଆ ପାଣିଆ ଝୋଳ ହେଇଥିବ, ତରକାରୀଟା ପୁରା ଅଲଗା ପ୍ରକାର ଲାଗୁଥିବ। ଖାଇକି ପୁରା ଆତ୍ମା ପୁରା ଶାନ୍ତି ହେଇଗଲା ସାଙ୍ଗମାନେ। ଖାଲିଟା ଇଟିଲିଟା ଟିକେ ଟାଣ ହେଇଗଲା ଆଉ।
ଆଉ କ'ଣ?
ନା, ଖାଲି ତରକାରୀ। ତରକାରୀଟା ପୁରା ମସ୍ତ ହେଇଛି। ତ ଦେଖୁଛନ୍ତି ତ ସାଙ୍ଗମାନେ, ଟେକ୍ସଚର୍ ପୁରା ପାଣିଆ ପାଣିଆ ଝୋଳ, କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି।
A few moments later.
Friends, ମୁଁ ପୁରା ଖାଇ ପିଇ ଗଲି, ପୁରା ପଳେଇ ଆସିଛି। ତ ଗୋଟେ ମାନେ ବିନା ପିଆଜ ରସୁଣ, ଯେମିତି କହୁଥିଲି କି ବିନା ପିଆଜ ରସୁଣ ଜାଗାରେ ମୁଁ ଖାଇଲି। ତ ବିନା ପିଆଜ ରସୁଣ ମିଷ୍ଟାନ୍ନ ଭଣ୍ଡାରଟା ଏଠି ଖାଇଲି। ତ ପୁରା ବୋବାଲିଆ ଇଟଲି ଦେଇଥିଲେ, ମାନେ ତିନିଟା ଇଟଲି ଦେଇଥିବେ ଦେଖିବେ। କାହିଁକିନା ମୁଁ ବେଶୀ ଅର୍ଡ଼ର କଲିନି, କାହିଁକିନା ମୁଁ ଆଗ ଅର୍ଡ଼ର କଲି କି ଦେଖନ୍ତୁ ଇଟଲି କେତେ କ'ଣ ସାଇଜ୍ ଅଛି ଦେଖିବା। ତ ସେଥିପାଇଁ ମୁଁ ତାକୁ ତିନିଟା ଅର୍ଡ଼ର କଲି। ମୁଁ କହିଲି, ଭାଇ, ତିନିଟା ଇଟଲି ଦିଅନ୍ତୁ ଆଉ ତରକାରୀ ଦିଅନ୍ତୁ। ନା, ଇଟଲିଟା ନରମ ଥିଲା, ତ ମଝି ଟିକେ ଟିକେ ଟାଣ ଥିଲା, ତ ଚଳିବ। ଆଉ ତରକାରୀଟା ସାଙ୍ଗମାନେ ପୁରା ବୋବାଲିଆ ହେଇଥିଲା, ପୁରା ମସ୍ତ ହେଇଥିଲା ତରକାରୀଟା ଆଉ ପୁରା ଅଲଗା ପ୍ରକାର ହେଇଥିଲା। ସେଥିପାଇଁ ଦେଖିଥିବେ, ମୁଁ ତରକାରୀ ଦୁଇ ତିନି ଥର ମଗେଇ ଖାଇଲି। ତ ଇଟଲି ଗୋଟା ହେଉଛି 5 ଟଙ୍କା, ତ ତରକାରୀ 5 ଟଙ୍କା ରହୁଛି, ଟୋଟାଲ୍ 20 ଟଙ୍କା ନେଲେ। ତରକାରୀ ହେଉଛି ଅନଲିମିଟେଡ଼, ଆପଣ ଯେତେଥର ବାଗେଇ ଖାଇପାରୁଛନ୍ତି ଖାଆନ୍ତୁ। ଏ ହେଉଛି ତାଙ୍କର ବଢ଼ିଆ ସିଷ୍ଟମ୍। ତ 20 ଟଙ୍କାର ପୁରା ପେଟ ଫୁଲ୍। ତ ସାଙ୍ଗମାନେ, ପୁରା ବାଗେଇ ଖାଇ ପିଇ ପଳେଇ ଆସିଲା। ତ ଚାଲନ୍ତୁ, ଏବେ ଯିବା ମନ୍ଦିରରେ, ଆଉ ଅଳ୍ପ କିଛି କାମ ଅଛି, ସାରିବା, ତାପରେ ଘରକୁ ରିଟର୍ନ କରିଯିବା। ଆଉ ଦେଖନ୍ତୁ, 108 ଶିବଲିଙ୍ଗ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଠାକୁରଙ୍କ ପରିବେଶ ପୁରା ଅଲଗା ପ୍ରକାର। ଆଜି ଦର୍ଶନ କରି ପୁରା ମନ ଶାନ୍ତି ହେଇଗଲା। ତ ସାଙ୍ଗମାନେ, ଆଜି ପୁରା ଆତ୍ମା ପୁରା ଶାନ୍ତି, ଠାକୁରଙ୍କ ଦର୍ଶନ କରି ପୁରା ଆତ୍ମା ଶାନ୍ତି।
2 hours later.
ତ ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ ଯାଜପୁର, ଯେମିତି କହୁଥିଲି। ତ ଆସିକି କୁସୁମା ଆସିଥିଲୁ ବୁଲିବା ପାଇଁ, ଦେଖିଲା ବେଳକୁ କୁସୁମା ଆଜି ବନ୍ଦ ଅଛି। ତ ଦେଖନ୍ତୁ, ବାହାରେ ବାହାରେ ଆମେ ବୁଲିକି ଯିବାକୁ ପଡ଼ିଲା। ଆଉ ତ ଆଜି ମନ ଦୁଃଖ, ଏତେ କଷ୍ଟ କରି ଆସିଥିଲୁ। ତ ଦେଖିବା, ଆଉ ଗୋଟେ କେଉଁଦିନ ଯୋଗ ପଡ଼ିବ ଯଦି ବୁଲିବା। ଆଉ ତ ଆଜି ଦେଖନ୍ତୁ, ବାହାରେ ବାହାରେ କୁସୁମା ବୁଲିକି ଯିବା ହେଉଛି। ଆଉ ଆଜି ଆଉ ଏଣ୍ଟ୍ରି ନାହିଁ। ଆଉ କୁସୁମା ପୌରପାଳିକା। ଆଉ ତ ଆଜି ପୁରା ବାହାରୁ ବାହାରୁ ବୁଲିକି ଗଲୁ। ତ ଆଉ କେଉଁଦିନ ଆସିଲେ ଏଣ୍ଟ୍ରି କରିବା ଭିତରକୁ। ଆଉ ତ ସାଙ୍ଗମାନେ, ଏବେ ଆମର ପୁରା କାମ ଫାମ ପୁରା ସରିଯାଇଛି। ତ ଏବେ ଚାଲିଲୁ, ତ ସିଧା ଯିବା ଗୋଟେ ହୋଟେଲରେ ବସିବା, ଖାଇବା। ତ ଆପଣମାନଙ୍କୁ ଦେଖାଉଛି। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲ ଭାଇ ଭାଇ। ତ ଏଠି ଆଜି ପହଞ୍ଚି ଖାଇବା। ଆଉ ଆଜି ତ ସୋମବାର, ଭେଜ୍। ଆଉ
ଆଜି ପିଣ୍ଡ ଦେଇଛି ନା, ପିଣ୍ଡ ଦେଲେ କୋଉଠି ପାଣି ଛୁଇଁବାର ନାହିଁ କିଛି।
ମୋର ତ ଆଜି ଭେଜ୍। ଆଉ ସାଇଡ଼।
ମୁଁ ଖାଇବିନି ଆଜ୍ଞା।
ତ ସାଙ୍ଗମାନେ, ଦେଖିପାରୁଥିବେ ଭିତରର ଆମ୍ବିଏନ୍ସଟା ଏଇଭଳିଆ। ତ ଭେଜ୍ କ'ଣ ହେବ? ଭେଜ୍ କ'ଣ ହେବ? ପନିର, ମସରୁମ୍, ଆଉ କ'ଣ?
ପନିର ହବ, ମସରୁମ୍ ହବ, କୋବି ମସଲା ହବ।
ପନିର ଦେଇଦିଅ।
ଭେଜ୍ ବିରିୟାନୀ ହବ।
ନା, ବିରିୟାନୀ ଦିଅନି, ପ୍ଲେନ୍। ଶୁଣ, ରାଇସ୍ ଦେବ, ଡାଲି ଦେବ, ଆଉ ପନିର ଦେଇଦେବ, ଆଉ ସାଲାଡ଼ ଦେଇଦେବ। ଆଉ କିଛି ଏକ୍ସଟ୍ରା ଦେବନି, ହେଲା? ଏତିକି ଦେଇଦିଅ। ଆଉ ସୋମବାର ଯେହେତୁ ଆଜି ପୁରା ଭେଜ୍ ଖିଆ ହେବ। ଆଜି ଖାଲି ପନିର ଉଡ଼ିବ, ପନିର। ତ ଆଜି ବିରିୟାନୀ ଫିରିୟାନୀ ବହୁତ ଅପସନ୍ ଥିଲା, ତ ଆଜି ଖାଇବାର ମାନେ ବେଳା ହିଁ ନାହିଁ। ଆଉ ତ ପନିର ଆଡ଼ଜଷ୍ଟ କରିଦେବା। ଆଉ ତ ଫାଇନାଲି ଆସି ପହଞ୍ଚିଗଲା ରାଇସ୍, ତା ସହିତ ଅଛି ପନିର ଆଉ ସାଲାଡ଼, ଚିପ୍ସ ଆଉ ଡାଲି। ଜେନେରାଲି ଆଳୁ ଚୋଖା ଟିକେ ଅଛି ଆଉ ଆଳୁ ଭଜା ଟିକେ ଅଛି। ଆଉ ଚାଲ, ଆଜି ପୁରା ଭେଜ୍ରେ ଖେଳ ହେବ। ଆଉ କରି ଦେଇ ଦେଇଛନ୍ତି। ପୁରା ବହୁତ ଜୋର ତାତିଛି, ତାତିଛି, ହାତ ମାରିବନି। ପନିର ପିସ୍ଟା ଦେଖୁଛନ୍ତି ତ, କେଡ଼େ କେଡ଼େ ଅଛି। ପୁରା ମଜା ଲାଗୁଛି। ଖାଇବାଟା ପୁରା ମସ୍ତ ଅଛି। ପନିର ମାନେ ପନିର ବଟର ମସଲାଟା ପୁରା ବୋବାଲ ହେଇଛି, ପୁରା କଷ। ସବୁଠୁ ବଢ଼ିଆ ଲାଗିଲା ପନିରଟା। ମୁଁ ଏତେ ଢାବା, ଏତେ ହୋଟେଲ ଖାଇଛି, କିନ୍ତୁ ପନିରଟା ପୁରା ଅସମ ବନେଇଛନ୍ତି। ମାନେ ଟାଙ୍ଗି କ୍ରସ୍ କରିବେ, ସରି, ମଙ୍ଗୁଳି କ୍ରସ୍ କରିବେ, କ୍ରସ୍ କରୁ କରୁ ଲେଫ୍ଟ ସାଇଡ଼୍ରେ ଭାଇ ଭାଇ ହୋଟେଲ, ପୁରା ବୋବାଲିଆ ଖାଇବା।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଉଠିକି ପଳେଇଥିଲି, ତ ଆୟୁଷ ଶୋଇପଡ଼ିଥିଲା। ତ ଉଠି ଦେଖନ୍ତୁ ମୋତେ ଡାକୁଛି କେମିତି। ଆସିକି ଘରକୁ ପହଞ୍ଚିଲି ଯେତେବେଳେ କହୁଛି ବାବା ବାବା, ଡାକିକି ମାନେ ଚିଲଉଛି, ମାନେ ରକ୍ଷା ବାସ ଦେଉନି। କ'ଣ ହେଲା? ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ଟାଟା। ତ ଦେଖନ୍ତୁ, ସେଠି ପାଣି ଗଳୁଛି, ତ ଆୟୁଷର ପାଣିରେ ହିଁ ମନ। ମୁଁ ଚାଲିଲି ପା, ମୁଁ ଯାଉଛି, ଟାଟା ଟାଟା, ମୁଁ ଯାଉଛି। ମୁଁ ଯାଇଥିଲି ବୁଲିବା, ତମେ ଯିବ? ତ ସାଙ୍ଗମାନେ, ତାର କେଉଁଠି ମନ ନାହିଁ, ପୁରା ପାଣିରେ ହିଁ ମନ। କୁଆଡ଼େ ଯିବ? ମୁଁ ଯାଉଛି, ଟାଟା। ତ ଦେଖନ୍ତୁ ସେ କେମିତି ପୁରା କାନ୍ଦୁଛି। କୁଆଡ଼େ ଯିବ? ମୋ ସାଙ୍ଗେ ଯିବ? ହଁ, ଆସ ଆସ।
ଏଥର ଲାଗିଗଲା।
ଏ ତା ପାଖେ ମନ, ଏଥର ମୋ ପାଖେ ମନ। ସାଢ଼େ ସାଢ଼େ ନାନୀ ପାଖେ ରହିବ, ଆଡ଼େ ମୋ ପାଖକୁ ଆସିବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆୟୁଷ ବେବି ଦେଖନ୍ତୁ, ଆୟୁଷ ବେବି ଆଜି ପୁରା ବ୍ଲଗ୍ର ଏଣ୍ଡରେ ଆସିଛି, ମାନେ ଆରମ୍ଭରେ ଆସିନି, ପୁରା ଏଣ୍ଡରେ ଆସିଛି। ତ ସାଙ୍ଗମାନେ, ଆଜି ପୁରା ବୁଲାବୁଲି କରି ପୁରା ଟାୟାର୍ଡ଼, ଆଉ କିଛି କହିହେବନି। ଆପଣ ତ ଦେଖିଲେ, ଖାଇବା ପିଇବା ସାରି ପୁରା ଆସିଲି, ଏବେ ଯାଉଛି ରେଷ୍ଟ ନେବି। ତାପରେ ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବୋବାଲିଆ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।